ନମସ୍କାର, ମୁଁ କ୍ୟାଲେବ। ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଏକ ଆତ୍ମା ବିଭିନ୍ନ ଦାନ। ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ ଯେ ତୁମେମାନେ ଅଜ୍ଞ ଥାଅ, ଏହା ମୋହର ଇଚ୍ଛା ନୁହେଁ। ତୁମେମାନେ ଜାଣ ଯେ ଯେତେବେଳେ ତୁମେମାନେ ବିଜାତି ଥିଲ, ସେତେବେଳେ ଯେପରି ପରିଚାଳିତ ହେଉଥିଲ, ସେହିପରି ଭ୍ରାନ୍ତ ଭାବରେ ଚାଳିତ ହୋଇ ମୂକ ପ୍ରତିମାମାନଙ୍କର ଅନୁଗତ ଥିଲ। ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଛି, ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ସେବା ବିଭିନ୍ନ ପ୍ରକାର, ଆଉ ପ୍ରଭୁ ଏକ। କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କଠାରେ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। କାରଣ ଜଣକୁ ଆତ୍ମାଙ୍କର ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତି କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। କିନ୍ତୁ ସେଇ ଏକମାତ୍ର ଆତ୍ମା ଆପଣା ଇଚ୍ଛାନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି। କାରଣ ଯେପରି ଶରୀର ଏକ ଆଉ ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ପଠିତ ଅଂଶକୁ ଆସନ୍ତୁ ଆମେ ଚିନ୍ତା କରିବା। କରିନ୍ଥୀୟ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ଆଶ୍ଚର୍ଯ୍ୟ ଭାବେ ସମାନ ଭାବରେ ଆତ୍ମିକ ଦାନ ସବୁ ପ୍ରାପ୍ତ ହେଲେ। ଯାହା ବି ହେଉ, ପବିତ୍ର ଆତ୍ମାଙ୍କର ପ୍ରକୃତ ଦାନ ଯୀଶୁଙ୍କର ସେବା କରିବାକୁ ଓ ତାହାଙ୍କର ଅଧିକାରରେ ନିଜ ନିଜକୁ ସମର୍ପଣ କରି ଦକ୍ଷତାର ସହିତ ଜୀବନ କାଟିବା ଅଟେ। ଆତ୍ମିକ ଦାନ ସବୁ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିଲା। ଦାନ ଯାହା ମଣ୍ଡଳୀର ଉପକାର ନିମନ୍ତେ, ମାତ୍ର ତାହା ବ୍ୟକ୍ତିଗତ ଲାଭ ନିମନ୍ତେ ନୁହେଁ। ପାଉଲ ଅନୁରୋଧ କରନ୍ତି ବିଶ୍ୱାସୀମାନଙ୍କୁ, ସେମାନେ ନିଜର ଆତ୍ମିକ ଦାନ ସବୁକୁ ଅନ୍ୟମାନଙ୍କର ସହ ସମାନ ଭାବରେ ତୁଳନା ନ କରନ୍ତୁ, ମାତ୍ର ସେମାନଙ୍କର ଦାନ ସବୁକୁ ମଣ୍ଡଳୀର ହିତ ନିମନ୍ତେ ବ୍ୟବହାର କରନ୍ତୁ। ପବିତ୍ର ଆତ୍ମାଙ୍କର ଇଚ୍ଛାନୁଯାୟୀ ମଣ୍ଡଳୀକୁ ଆହୁରି ସୁନ୍ଦର କରିବେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। ପବିତ୍ର ଆତ୍ମାଙ୍କ ଦ୍ୱାରା ଅନେକ ଦାନ ଦେଇ ଈଶ୍ୱର ଆମକୁ ସକ୍ଷମ କରନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଯଦିଓ ସେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ଦାନ ଦେଇଅଛନ୍ତି, ସେ ସମସ୍ତ ବିଷୟ ଏକମାତ୍ର ଉଦ୍ଦେଶ୍ୟ ପ୍ରଭୁଙ୍କର ସେବା ଓ ମଣ୍ଡଳୀର ସେବା ନିମନ୍ତେ। ଆଜି ଆମ୍ଭେମାନେ କେଉଁ ଦାନ ସବୁ ପ୍ରାପ୍ତ ହୋଇଅଛୁ ଏବଂ କେଉଁଭଳି ଭାବେ ଆମର ମଣ୍ଡଳୀ ନିମନ୍ତେ ତାହା ବ୍ୟବହାର କରୁଅଛୁ? ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଆମେ ଦେଖିବା। ଆତ୍ମିକ ଦାନ ସବୁ ବ୍ୟକ୍ତିଗତ ଉଦ୍ୟମର ଫଳ ନୁହେଁ, ମାତ୍ର ତାହା ପବିତ୍ର ଆତ୍ମାଙ୍କର ଦାନ ଅଟେ। ତାହା ସବୁ ଆମ୍ଭମାନଙ୍କୁ ଏଥିପାଇଁ ଦିଆଯାଇ ନାହିଁ ଯେ ଆପଣା ବିଷୟରେ ଗର୍ବ କରୁ, ମାତ୍ର ଅନ୍ୟର ସେବା କରୁ ଏବଂ ତାହା ଆମର ଲାଭ ନିମନ୍ତେ ନୁହେଁ, ମାତ୍ର ମଣ୍ଡଳୀର ଉପକାର ନିମନ୍ତେ ଆମ୍ଭେମାନେ ସାବଧାନ ହେଉ। ପବିତ୍ର ଆତ୍ମାଙ୍କ ଅଧିକାର ଓ ଇଚ୍ଛାକୁ ଉପେକ୍ଷା କରି କୌଣସି ଦାନକୁ ବ୍ୟବହାର କରିବା ଅନୁଚିତ। ପଠିତ ଅଂଶରୁ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଦେଇଥିବା ଦାନ ସବୁକୁ ଜାଣି ତୁମ ଇଚ୍ଛା ଅନୁସାରେ ମଣ୍ଡଳୀର ସେବା ନିମନ୍ତେ ବ୍ୟବହାର କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।